ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ନବରାତ୍ର ଉପରେ ମୁଁ ପ୍ରାୟ 5ଟି ଭିଡ଼ିଓ କରିସାରିଛି। ଆଉ ମାନେ ଭିଡ଼ିଓ ନା ପୁରା ଲମ୍ବା ଚଉଡ଼ା ବାଲା ସବୁ କିଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ତିନୋଟି ଭିଡ଼ିଓ ମୁଁ ଡିଟେଲ୍ସ ଭାବରେ କରିଥିଲି। ତାପରେ ଦୁର୍ଗାଷ୍ଟମୀ ପୂଜା, ଅଷ୍ଟମୀ ପୂଜାକୁ ନେଇକିରି ବି ଶୁଭ ମୁହୂର୍ତ୍ତଠୁ ଆରମ୍ଭ କରିକି ବ୍ରତ କଣ ପିନ୍ଧିବେ, କେତେଟା ଗଣ୍ଠି ଦେବେ, କୋଉ ସମୟରେ ପୂଜା କରିବେ, ସନ୍ଧି ପୂଜା କେତେବେଳେ ହବ, ତାପରେ ଆପଣମାନଙ୍କର କୋଶ୍ଚିନ୍, ତା ଉପରେ ମଧ୍ୟ 2ଟା ଭିଡ଼ିଓ ମୁଁ କରିସାରିଛି। ତାପରେ ବି ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ପୁଣି ସେ କୋଉ ଭଳି କୋଶ୍ଚିନ୍, ଯୋଉଟା ମୁଁ ଭିଡ଼ିଓରେ କହିଛି। ମାନେ ମେସେଜ ଆସୁଛି ଯେ ଦିଦି, ଅଷ୍ଟମୀ ପୂଜା ଆମେ କେତେବେଳେ କରିବୁ, କୋଉ ସମୟ ଯାକେ ରହିଛି। ଭିଡ଼ିଓରେ ସବୁ ମୁଁ କହିଛି। ତାପରେ ଯଦି ସେମ୍ ଜିନିଷ ଆପଣମାନେ ମତେ ପଚାରିବେ, ମୁଁ କଣ କହିବି ଆପଣମାନଙ୍କୁ? ସମୟ କଣ କହିବି? ଏତେ ଟାଇମ ବାହାର କରି କେତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ପ୍ଲିଜ ଫୁଲ୍ ୱାଚ୍ ତ କରନ୍ତୁ, ସବୁ ତ ଦେଖନ୍ତୁ, ତାରି ଭିତରେ ହିଁ ସବୁ ଜିନିଷ ପାଇଯିବେ ଆପଣ। ତ ଆଜିର ଭିଡ଼ିଓ କରିବାର ରିଜନ ହଉଛି ଯେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଅଛି ଯେ ଅଷ୍ଟମୀ ଦିନ ଆମେ ନଡ଼ିଆକୁ ପୂଜା କରିବୁ କି ନାହିଁ, ଦୁର୍ଗାଷ୍ଟମୀ ପୂଜାରେ ଆମେ ନଡ଼ିଆ ଭୋଗ କରିବୁ କି ନାହିଁ। ମୁଁ ତା ଉପରେ ବି କହିବି। ଆରମ୍ଭରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମାନେ ଭିଡ଼ିଓ ନା ମୋ କଲୋନୀର ଲୋକ ବି ଦେଖୁଛନ୍ତି, ଆଉ ମୋର ସର୍କଲରେ ଯୋଉମାନେ ଅଛନ୍ତି, ମୋ ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ମୋ ଭିଡ଼ିଓ ଯାହା ବି ସେୟାର କରିଥାଏ, ମୁଁ ଘରେ ସେଇଭଳି ପୂଜା କରିଥାଏ ଯୋଉ ପୂଜା ଆପଣମାନଙ୍କୁ କହିଥାଏ। ଏମିତି ନୁହେଁ ଯେ ହଁ, ମୁଁ ଆପଣମାନଙ୍କୁ ଅଲଗା କିଛି କହୁଛି ଆଉ ମୁଁ ଘରେ ଅଲଗା କିଛି। ଜଣେ ଦୁଇ ଜଣଙ୍କର ମେସେଜ ଆସିଛି ଯେ ଆପଣ କେମିତି ନବରାତ୍ରର ପୂଜା କରୁଛନ୍ତି, ତାର ଭିଡ଼ିଓ ସେୟାର କରିବା ପାଇଁ। ମତେ ଯୋଉମାନେ ରେଗୁଲାର ଦେଖୁଛନ୍ତି, ଯୋଉମାନେ ମତେ ଆରମ୍ଭରୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ ନବରାତ୍ର ଘରେ କରେନି। କାହିଁକି କରୁନି ତାର ରିଜନ ବି ବତେଇଛି। କିନ୍ତୁ ମୁଁ ଦୁର୍ଗାଷ୍ଟମୀ ବ୍ରତ କରିଥାଏ, ଏ ଜିନିଷ ମଧ୍ୟ ମୁଁ କହିଛି। ତାପରେ ବି ଯଦି ଆପଣ ସେଇଭଳି କୋଶ୍ଚିନ୍ ପଚାରିବେ, ମୁଁ କଣ କହିବି? ଯୋଉ ଜିନିଷ ମୁଁ କରୁନି ଘରେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ କେମିତି ଦେଖେଇବି? ମୁଁ ତ କହିଛି ନା ମୁଁ କରୁନି ବୋଲିକି, ତାର ରିଜନ ବି ବତେଇଛି ମୁଁ କାହିଁକି କରୁନି। କୌଣସି ପ୍ରକାର ଫେକ୍ ଜିନିଷ ନାହିଁ। ସେକେଣ୍ଡ କଥା, ମୁଁ ଯେତେବେଳେ ଯୋଉ ଭିଡ଼ିଓ ବି କରିଥାଏ, ମୁଁ ରିଅଲ ବେସିସରେ କରିଥାଏ, ଶାସ୍ତ୍ରୀୟ ବିଧି ନେଇକି, ଶାସ୍ତ୍ରୀୟ ନିୟମ ନେଇକି କରିଥାଏ। ଆଉ କେତେ ଗୁଡ଼ାଏ ଭିଡ଼ିଓରେ ମୁଁ ଶାସ୍ତ୍ରରେ ଯାହା ରହିଛି, ଆମର ନୀତି ନିୟମ କିମ୍ବା ଆମର ଯୋଉ ଜିନିଷ ରହିଛି, ଯୋଉମାନେ ବହୁତ ବଡ ବଡ ଡିସିସନ ଯୋଉଟା ସେ ତୁଳସୀ ପୂଜାକୁ ନେଇକି ହଉ କିମ୍ବା ମା ଲକ୍ଷ୍ମୀଙ୍କ ପୂଜାରେ ମନ୍ଦାର ଫୁଲକୁ ନେଇକି ହଉ, ଲାଲ ମନ୍ଦାର, ସ୍ପେଶାଲି ଲାଲ ମନ୍ଦାରକୁ ନେଇକି ହଉ, ଘଣ୍ଟି ବଜାଇବାକୁ ନେଇକି ହଉ, ଶଙ୍ଖ ଫୁଙ୍କିବାକୁ ନେଇକି ହଉ, ସକାଳ ପୂଜା, ସନ୍ଧ୍ୟା ପୂଜା, ଯାହା ବି ଯେକୌଣସି ଜିନିଷକୁ ନେଇକି ହଉ, ମୁଁ ପ୍ରୁଫ ଦେଇକି ଆପଣମାନଙ୍କୁ ବୁଝେଇଛି। ଯୋଉମାନେ ଦେଖିଛନ୍ତି, ଯୋଉମାନେ ଜାଣିଛନ୍ତି, ତାଙ୍କ ବିଶ୍ୱାସ ଯୋଗୁଁ ତ ଆଜି ମୁଁ ଏଠି ଅଛି। ଆଉ ଏମିତିରେ ଏଠି ମୁଁ ବସିକି ଆପଣମାନଙ୍କୁ କହୁନି। କେତେ ଜଣଙ୍କର ବହୁତ ବିଶ୍ୱାସ ଯୋଗୁଁ ମୁଁ ଆଜି ଏ ଜାଗାରେ ବସିକି ଆପଣମାନଙ୍କ ସହିତ କଥା ହଉଛି। ତ ଇଏ ବିଶ୍ୱାସ ଯୋଉ ରହିଛି ନା ମୋ ପରିବାର, ମାନେ ମୋ ପ୍ରତି ମୋ ପରିବାରଙ୍କର ଯୋଉ ବିଶ୍ୱାସ ରହିଛି, ମୁଁ କେବେ ବି ଚାହିଁବିନି ସେଥିରେ ଟିକେ ବି ଆଘାତ ଲାଗୁ, ତାଙ୍କର ଟିକେ ବି ମନ କଷ୍ଟ ହଉ। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ରିଅଲ ଜିନିଷ କହିଥାଏ। ଯୋଉ ଜିନିଷ ମୁଁ ଜାଣିନଥାଏ, ମୁଁ ମୋର ଆଡୁ ମନା କରିଦିଏ। ଏମିତି ନୁହେଁ ଯେ ମୁଁ କହିଦେବି କି ନାଇଁ, ହଁ, ଏଇଆ ଏଇଆ କରିଦିଅ ବୋଲିକି। ମୁଁ କେତେ ଜଣଙ୍କୁ ମନା କରିଥିବି କି ନାଇଁ, ମୁଁ ଏ ଜିନିଷ ଠିକରେ ଜାଣିନି, ମୁଁ କହିପାରିବିନି। ଯୋଉ ଜିନିଷ ଜାଣିନି ଜାଣିନି, ଯୋଉ ଜିନିଷ ଜାଣିଛି, ଯୋଉଥିରେ ମୁଁ ପୁରା ସିଓର, ସେ ଜିନିଷ ମୁଁ ଆପଣମାନଙ୍କୁ କହିଥାଏ। ଯେତେବେଳେ ନଡିଆ କଥା ବି ମୁଁ କହିଥିଲି, ସେତେବେଳେ ବି ମତେ କୋଶ୍ଚିନ୍ ଆସିଥିଲା ଯେ ଏଇଟା ଆମର ଏମିତି ଏମିତି ଲେଖା ହେଇଛି, ଆଉ ଆପଣ କାହିଁକି ଆଡୁ ସାଡୁ କଥା କହିକି ଲୋକଙ୍କୁ ଭ୍ରମିତ କରୁଛନ୍ତି? ତ ମୁଁ ପ୍ରୁଫ ମାଗିଲି। ତ ସେ ପ୍ରୁଫରେ ମତେ କହିଲେ ଯେ ମୁଁ ଇନଷ୍ଟାଗ୍ରାମ ଆଇଡି ତାଙ୍କୁ ଦେଇଥିଲି। ମୁଁ କହିଲି, ମୋ ଇନଷ୍ଟାରେ ଟିକେ ପ୍ରୁଫ ପଠାନ୍ତୁ, ଯୋଉଟା କି ମୁଁ ଶୁଣିବି, ଦେଖିବି, ତାପରେ ମୁଁ ମୋର ଯୋଉମାନେ ମତେ ଶୁଣୁଛନ୍ତି, ମାନୁଛନ୍ତି, ତାଙ୍କ ସହିତ ବି ସେୟାର କରିବି, ତାକି ମୋର ଯୋଉଟା ଭୁଲ ଧାରଣା ଅଛି, ସେମାନଙ୍କର ବି ଭୁଲ ଧାରଣା କଟିବ ନା, ଯୋଉମାନେ ମତେ ରେଗୁଲାର ଶୁଣୁଛନ୍ତି। ତ ସିଏ ମତେ ଇନଷ୍ଟାରେ ମେସେଜ କଲେ ଯେ ଯୋଉଟା କଣ ଫଟୋ କିମ୍ବା ଭିଡିଓ ସେଟା ସେୟାର ହେଇପାରୁନି। ତ ମୁଁ କହିଲି, ମୋ ସହିତ ବହୁତ ଲୋକ ଯୋଡି ହେଇକି ଅଛନ୍ତି, ଫଟୋ ଭିଡିଓ ସମସ୍ତେ ସେୟାର କରିପାରୁଛନ୍ତି, ଆପଣଙ୍କର ଆସୁନି କାହିଁକି? ନା, ମୁଁ କହିପାରିବିନି, କିନ୍ତୁ ଆସୁନି। ତ ପ୍ରୁଫ ଯଦି ନାହିଁ, ତାହେଲେ ପ୍ଲିଜ ଆପଣ ଆଡୁ ସାଡୁ ମେସେଜ ତ କରିବେନି। ଯଦି ପ୍ରୁଫ ଅଛି, ତାହେଲେ ହଁ, ମେସେଜ କରିବେ। ଏଇଟା ମୁଁ କହିଦେଲି। ତାପରେ ଏବେ ମୁଁ ଆପଣମାନଙ୍କୁ କହୁଛି, ନଡିଆ ଭୋଗ କରିବେ କି କରିବେନି? ଦେଖନ୍ତୁ, ପାଞ୍ଜିରେ ଯାହା ଅଛି, ପାଞ୍ଜିରେ ଲେଖା ହେଇଛି ନା, ପ୍ରତିଟି ଅଷ୍ଟମୀ ଗୋଟିଏ ମାସରେ ଦୁଇଟି ଲେଖା ଅଷ୍ଟମୀ ଆସିଥାଏ, ଶୁକ୍ଳ ପକ୍ଷରେ ଗୋଟେ ଆଉ କୃଷ୍ଣ ପକ୍ଷରେ ଗୋଟେ। ତ ଦୁଇଟି ଯାକ ଅଷ୍ଟମୀରେ ଯଦି ଆପଣ ପାଞ୍ଜି ଦେଖିବେ, ସେଥିରେ ପୁରା ଭଲ ଭାବରେ କ୍ଲିୟରଲି ଲେଖା ହେଇଛି ଯେ ନଡିଆ ଖାଇବା ମନା। ନଡିଆ ଖାଇବା ମନା। ମୁଁ ସେତେବେଳେ ବି କହିଥିଲି ଯେ ନଡିଆ ଖାଇବା ମନା, ମଣିଷଙ୍କୁ ମନା ହେଇଛି, ଦେବତା ମାନଙ୍କୁ ମନା ହେଇନି। ସବୁ ଅଷ୍ଟମୀ କି ମନା ହେଇଛି। ସେ ଚାହେ ଦୁର୍ଗାଷ୍ଟମୀ ହଉ, ଜନ୍ମାଷ୍ଟମୀ ହଉ, ପ୍ରଥମାଷ୍ଟମୀ ହଉ, ରାଧାଷ୍ଟମୀ ହଉ, ଯେତିକି ସାରା ଅଷ୍ଟମୀ ରହିଛି ନା, ଆମେ ମେନ୍ ମେନ୍ ଯୋଉ ଅଷ୍ଟମୀ ଦିନକୁ ଦେଖିଥାନ୍ତି, ଆମର ଫୋକସ ହେଇଯାଇଥାଏ। ଯେମିତି ଦୁର୍ଗାଷ୍ଟମୀ ଅବିକା ଆସିଲା, ପୂର୍ବରୁ ଥିଲା ଯେମିତିକି ଆମର ଜନ୍ମାଷ୍ଟମୀ କିମ୍ବା ଆମର ପ୍ରଥମାଷ୍ଟମୀ, ସେତେବେଳେ ବି ଏଇ କୋଶ୍ଚିନ୍ ଆସିଥିଲା। ଆଉ ମୁଁ ପ୍ରଥମାଷ୍ଟମୀରେ ହିଁ ଏଇ ଜିନିଷ ମୁଁ କହିଥିଲି ବୋଧେ, ମତେ ଲାଗୁଛି ସେଇ ଟାଇମରେ ମୁଁ ଭିଡିଓ କରିଥିଲି। କିନ୍ତୁ ଏବେ ପୁଣି ସେଇ ଅଷ୍ଟମୀ, କିନ୍ତୁ ତା ଭିତରେ ତ କେତେଟା ଅଷ୍ଟମୀ ପଳେଇଲାଣି। ଯେମିତି କହିଲି, ଗୋଟିଏ ମାସରେ ଦୁଇଟି ଲେଖା ଅଷ୍ଟମୀ ପଡିଥାଏ, ତ ବର୍ଷକୁ 24ଟା ଅଷ୍ଟମୀ ରହୁଛି। ଆପଣ ସବୁ ଅଷ୍ଟମୀରେ ନଡିଆକୁ ବାରଣ କରୁଛନ୍ତି କି? ମୁଁ ସେତେବେଳେ ସେଇ କୋଶ୍ଚିନ୍ ପଚାରିଥିଲି। ତ ଅଷ୍ଟମୀ ଦିନରେ ଯେତେବେଳେ ଆମର ମନେ ରହୁନି, କାହିଁକି ନା ପଞ୍ଜିକାରେ ଯାହା ଅଛି ନା, ଯେମିତିକି ପ୍ରତିଦିନ କିଛି ନା କିଛି ଜିନିଷ ବାରଣ ଥାଏ।
ଲାଉ ଖାଇବା ବାରଣ, କଖାରୁ ଖାଇବା ବାରଣ, ବାଇଗଣ ଖାଇବା ବାରଣ। ନଡ଼ିଆଟାକୁ ଯଦି ଫୋକସ ହଉଛି, ତାହେଲେ ବାଇଗଣ, କଖାରୁ, ପାଣି କଖାରୁ, ମୂଳା, ଆଖୁ, ଏମିତି ବହୁତ ସାରା ଜିନିଷ ଲେଖା ହେଇଛି। ତ ଆପଣ ସେସବୁ ଜିନିଷ ଫଲୋ କରିବେ କି ନାଇଁ, ଆଜି ସପ୍ତମୀ ଅଛି, ଆଜି ଲାଉ ଖାଇବା ମନା, ଆଜି ଆମର ଘରକୁ ଲାଉ ଆସିବନି। ପାଞ୍ଜି ଦେଖିକି ଆପଣ ରୋଷେଇ କରୁଛନ୍ତି କି ପାଞ୍ଜି ଦେଖିକି ଆପଣ ମାର୍କେଟ ଯାଇକି ଜିନିଷ ଆଣୁଛନ୍ତି? ପ୍ରତିଦିନ ପାଞ୍ଜି ଦେଖୁଛନ୍ତି କି? ପ୍ରତିଦିନ ବହୁତ କମ ଲୋକ ପାଞ୍ଜି ଦେଖନ୍ତି, ଯୋଉମାନେ ପୁରା କଣ ମାନେ ଠାକୁରଙ୍କର, ଯେମିତିକି ଆମ ଶ୍ରୀମନ୍ଦିରରେ ସେଠି ଯୋଉ ଭାଇନା ମାନେ ଅଛନ୍ତି, ସେଠି ଆମର ପଣ୍ଡା ମାନେ ଯିଏ ଅଛନ୍ତି, ସେମାନେ ଦେଖୁଛନ୍ତି। କାହିଁକି ନା ସେ ସେଇଭଳି ନିଷ୍ଠାରେ ଅଛନ୍ତି, ସେଇଭଳି ସେବାରେ ଅଛନ୍ତି। ଆମେ ଗୃହସ୍ଥ, ଏତେ ସବୁ ଜିନିଷ ଆମେ କରିପାରିବାନି, କିମ୍ବା ପାଞ୍ଜି ସମସ୍ତଙ୍କ ପାଖରେ ଆଭେଲେବଲ ନାହିଁ। ବହୁତ ଲୋକଙ୍କ ପାଖରେ ପାଞ୍ଜି ନାହିଁ, ସେମାନେ ଜାଣିନାହାନ୍ତି। ତ ଏସବୁ କନଫ୍ୟୁଜନ କାହିଁକି? ଏଇ ଜିନିଷକୁ ହିଁ ମୁଁ ମନା କରେ। ଆଉ ଏଇ ଜିନିଷ ମନା କରିବାରେ ମତେ କିଛି ଲୋକ ଭଲ ପାଆନ୍ତିନି। ଆଜି ଅଷ୍ଟମୀ ଅଛି, ନଡିଆ ଖାଇବା ବାରଣ। ତ ନବମୀ ତିଥିରେ ଗୋଟେ ଜିନିଷ ବାରଣ ଅଛି, ଆପଣ ସେ ଜିନିଷକୁ ବାରଣ କରିବେ? ଜାଣିଛନ୍ତି, ଯୋଉମାନେ କୋଶ୍ଚିନ୍ କରୁଛନ୍ତି କି ନାଇଁ, ଆଉ କାହିଁକି ଭୁଲ କଥା କହିଲେ, ମୁଁ ଭୁଲ କଥା କେବେ କୁହେନି। ମୁଁ ମ୍ୟାନିପୁଲେଟ କରେନି ଲୋକମାନଙ୍କୁ, ମୁଁ ମ୍ୟାନିପୁଲେଟ କରେନି, ତାଙ୍କ ଭୁଲ ଜିନିଷ କିଛି ଦେଖାଏନି। ଯଦି ଅଷ୍ଟମୀରେ ଏଇ ଜିନିଷ ଲେଖା ହେଇଛି ଯେ ନଡିଆ ଖାଇବା ମନା, କିନ୍ତୁ ସେଇ ନଡିଆକୁ ଯେତେବେଳେ ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆମେ ଖାଇବା, ସେଥିରେ କିଛି ବି ଭୁଲ ନାହିଁ। ପୂର୍ବରୁ ବି ମୁଁ ସେଇ ଜିନିଷ କହିଛି, ଆଜି ମଧ୍ୟ କହିବି। ଆଉ ଏ ଜିନିଷ ଯେପର୍ଯ୍ୟନ୍ତ ମୁଁ କିଛି ମାନେ ସଠିକ ଜିନିଷ ପାଇନି, ମାନେ ଶାସ୍ତ୍ରରେ ଯୋଉ ଜିନିଷ ଲେଖା ମାନେ ଉଲ୍ଲେଖ କଥା ସେ କହିଥିଲେ ନା, ଯେପର୍ଯ୍ୟନ୍ତ ପାଇନି, ମୁଁ ସେ ପର୍ଯ୍ୟନ୍ତ ମୋ ଫଲୋଅର୍ସ ମାନଙ୍କୁ ସେଇ ଜିନିଷ ହିଁ କହିବି ଯେ ନଡିଆ ଖାଇବା ଠିକ ଅଛି, ଆମେ ଭୋଗ ଲଗେଇ ଖାଇପାରିବା। ଅଷ୍ଟମୀ ଦିନ ଯୋଉ ଦିନ ମନେ ପଡିବ ଯେ ହଁ, ଆଜି ଅଷ୍ଟମୀ ଅଛି, ଆଉ ନାଇଁ ନାଇଁ, ଆଜି ଅଷ୍ଟମୀ, ଆଜି ନଡିଆ ଖାଇବା ମନା ଅଛି, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇକି ମୁଁ ତାକୁ ଖାଏ। ଠାକୁରଙ୍କର ପ୍ରସାଦ ସେ, ମୋର କିଛି ହବନି ନାହିଁ, ମୋର ଘରେ ପିଲାମାନଙ୍କର କିଛି ହବ। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ କହିବି। ଆପଣ ବି ତ ମୋ ପରିବାର, ମୋ ପିଲା, ମୁଁ କେମିତି ଭୁଲ କଥା କହିବି? ଦ୍ୱିତୀୟ କଥା, ଦୁର୍ଗାଷ୍ଟମୀ ସମୟରେ ଆଉ ଗୋଟିଏ କାରଣ ଯୋଗୁଁ ନଡିଆ ଖାଇବା ପାଇଁ ବାରଣ କରାଯାଇଥାଏ। ହଉଛି ଅଷ୍ଟମୀ ତିଥିରେ ନଡିଆ ଖିଆଯାଏନି। ଆଉ ଗୋଟିଏ ରିଜନ, ଯୋଉମାନେ ବହୁତ ଲୋକ କୁହନ୍ତି ଯେ ନଡିଆକୁ ଆମେ ମାଙ୍କୁ ମାନେ ଘଟ ରୂପରେ ପୂଜା କରିଥାନ୍ତି, ତ ଏଇ ସମୟରେ ନଡିଆ ଖାଇବା ଉଚିତ ନୁହେଁ। ବାସ୍, ଏଇ ଦିଟା ରିଜନ। ତ ଏଇ ଦିଟା ରିଜନ ଭିତରୁ ଆପଣଙ୍କୁ ଯୋଉଟା ଠିକ ଲାଗିବ, ଯୋଉଟା ମାନିବା ଉଚିତ, ଆପଣ ମାନିବେ। ଯଦି ଠିକ ଲାଗିବନି, ତାହେଲେ ଆପଣ ମାନିବେନି। ବାକି ରହିଲା ମୋ କଥା, ଯଦି ମୋ ଉପରେ ଆପଣ ପକେଇଦେବେ, ଦିଦି ଯଦି କହିବେ ତାହେଲେ ପୂଜା କରିବୁ, ନହେଲେ ନାହିଁ, ଦିଦି ଏ ଟାଇମରେ ମନା କରିବେ। କାହିଁକି ନା ମୁଁ ଅଷ୍ଟମୀ କଥା ମୁଁ ବୁଝେଇଦେଲି। ଅଷ୍ଟମୀରେ ଭାଇ ମୁଁ ନଡିଆ ଖାଏ, କାହିଁକି ନା ମୋର ବର୍ଷ ସାରା ଯେତିକିଟା ଅଷ୍ଟମୀ ରହୁଛି, ମୁଁ ସବୁ ଅଷ୍ଟମୀକି ଜଗି ପାରେନି। ଆଉ ବାକି ଯେତିକି ଫୋକସରେ ଅଷ୍ଟମୀ ରହିଛି, ଯେମିତି ଦୁର୍ଗାଷ୍ଟମୀ, ରାଧାଷ୍ଟମୀ, ଜନ୍ମାଷ୍ଟମୀ ବଗେରା, ତ ସେ ଅଷ୍ଟମୀରେ ମୁଁ ପ୍ରଭୁଙ୍କ ପାଖରେ ଭୋଗ ଲଗେଇଥାଏ, ତାପରେ ମୁଁ ଖାଇଥାଏ। କ୍ଲିୟର? ଆଉ ଦୁର୍ଗାଷ୍ଟମୀ ସମୟରେ ମୁଁ ନଡିଆ ଭୋଗ କରେନି। ଆଉ ଲାଷ୍ଟ ଇୟର ବି ଭୋଗ କରିନଥିଲି। ଆଉ ମୋର ନଣନ୍ଦ ଘରେ ମୁଁ ଥିଲି, ମୁଁ ତାକୁ ବି ମନା କରିଥିଲି, ଅଷ୍ଟମୀରେ ପୂଜା କରାଯାଏ ନଡିଆ, ତୁ ଅଲଗା ପଛେ ଫଳ ନେଇଯା, କିନ୍ତୁ ନଡିଆକୁ ନେନି। ଆଉ ସେ ନେଇନଥିଲା ବି। ଠିକ ହେଲା? ତ ଆପଣମାନଙ୍କୁ ବି ମନା କରିବି, ଏଇ ସମୟରେ ନଡିଆ ନିଅନ୍ତୁନି ନା। ଘଟରେ ଯୋଉମାନେ ମାଙ୍କୁ ପୂଜା କରୁଛନ୍ତି, ତାଙ୍କ ହୃଦୟକୁ ବି ଆଘାତ ଲାଗିବ। ତ ଆମେ ଯେହେତୁ ମାଙ୍କର ସ୍ୱରୂପ, ମାନେ ନବରାତ୍ର ସମୟରେ ମାଙ୍କର ପୂଜା କରାଯାଇଥାଏ, ମାଙ୍କର ସ୍ୱରୂପରେ ଘଟ ବସେଇକି ଲୋକ ପୂଜା କରିଥାନ୍ତି, ତ ତାଙ୍କର ସମ୍ମାନ ପାଇଁ, ଠିକ ହେଲା, ତ ଏଇ ସମୟରେ ନଡିଆ ନ ନେବା ଭଲ। ବହୁତ ସାରା ଫ୍ରୁଟ୍ସ ରହୁଛି, ଆଠ ପ୍ରକାର ଫଳରେ ବହୁତ ସାରା ରହିଲାଣି। ଆପେଲ ରହିଛି, ଅରେଞ୍ଜ ରହିଛି। ଏ ସମୟରେ ମାନେ ଯେମିତିକି ଆତ ଆସିଥାଏ, ଡାଳିମ୍ବ ଆସିଥାଏ, ତରଭୁଜ ଅଛି, ଅଙ୍ଗୁର ଅଛି, କଦଳୀ ଅଛି, ବହୁତ ସାରା ଫଳ ଆପଣଙ୍କୁ ମିଳିଯିବ। ସବୁଥିରୁ ଗୋଟିଏ ଗୋଟିଏ ଆଣିଦେବେ, ନହେଲେ କଦଳୀରୁ ଆଠଟି ନେଇଯିବେ, ଆଠଟି କଦଳୀ ନେଇକି ଭୋଗ କରିଦେବେ। ଏ ଜିନିଷ ମୁଁ ପୂର୍ବରୁ ବି କହିସାରିଛି। ତ ନଡ଼ିଆକୁ ନବା ନ ନବା ସେଟା ଆପଣଙ୍କର ଚଏସ୍, ଏଥିରେ ଦିଦି ବିଲକୁଲ କିଛି କରିପାରିବେନି। କିନ୍ତୁ ଯଦି ମତେ ପର୍ସନାଲି ପଚାରିବେ ଆଉ ମୋର ଓପିନିଅନ ଆପଣଙ୍କ ପାଇଁ ମ୍ୟାଟର କରିଥାଏ, ତାହେଲେ ମୁଁ କହିବି ଦୁର୍ଗାଷ୍ଟମୀରେ ଆପଣ ନଡ଼ିଆ ଭୋଗ କରନ୍ତୁ ନାହିଁ। କ୍ଲିୟର? ତ ବାସ୍ ଏତିକି ଜିନିଷ ଆପଣମାନଙ୍କୁ ବୁଝିବାର ଥିଲା। ତ ବାକି ଆପଣଙ୍କୁ ଯୋଉଟା ଠିକ ଲାଗିବ ଆପଣ କରିବେ। ଆପଣ ସମସ୍ତଙ୍କ ନବରାତ୍ର, ଯାହା ଯୋଉମାନେ ପୂଜା କରୁଛନ୍ତି, ତାଙ୍କର ଦିନ ବହୁତ ଭଲରେ ବିତିଥାଉ। ଯାହା ବି ମାନେ ଯୋଉ ଉଦ୍ଦେଶ୍ୟ ପାଇଁ ସେ ପୂଜା କରୁଛନ୍ତି, ତାଙ୍କ ପରିବାର ସେମାନଙ୍କୁ ମା ସୁଖ ଶାନ୍ତିରେ ରଖିଥାନ୍ତୁ। ଆଉ ଯୋଉମାନେ ବି ଦୁର୍ଗାଷ୍ଟମୀ ବ୍ରତ କରିବେ, ମା ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ଦୁର୍ଗାଷ୍ଟମୀ ବ୍ରତ ତାଙ୍କର ନିର୍ବିଘ୍ନରେ ଶେଷ ହଉ, ଆଉ ସବୁ କିଛି ମା ଠିକ କରିଦିଅନ୍ତୁ, ତାଙ୍କ ଲାଇଫରେ ଖୁସି ହିଁ ଖୁସି ଭରି ଦିଅନ୍ତୁ। ତ ବାସ୍ ଏତିକି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜିର ଭିଡ଼ିଓରେ ଯଦି କାହାର କିଛି ମନ ଖରାପ ହେଇଥାଏ କିମ୍ବା ମନ ଦୁଃଖ ହେଇଥାଏ ମୋ ୱାର୍ଡରେ କି ମୋ କଥାରେ, ତ ମୁଁ ପୂର୍ବରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ବାସ୍ ମୁଁ କାହାର କ୍ଷତି କରିବାକୁ ଚାହୁଁନି। ମୋତେ ଚାହେ ଆପଣମାନେ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମୋର କହିବାର ଅର୍ଥ ଯେ ମୁଁ କାହାର କ୍ଷତି କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା, ରିଅଲ ରୁହନ୍ତୁ, ବାସ୍। ସବୁବେଳେ ରିଅଲ ନ୍ୟାଚୁରାଲ ରୁହନ୍ତୁ। ତ ବାସ୍, ଆଉ କିଛି କହିବାର ନାହିଁ। ତ ଆଜି ପାଇଁ ଏତିକି ରହୁଛି। ହର ହର ମହାଦେବ।